ଏଭଳି ଏକ ସ୍ୱେଚ୍ଛାସେବୀ ଅନୁଷ୍ଠାନ ରହିଛି, ଗରିବ, ଅସହାୟ ଓ ରୋଗରେ ପୀଡ଼ିତ ଲୋକଙ୍କ ବିପଦ ଓ ଅସୁବିଧା ସମୟରେ ସାହାଯ୍ୟର ହାତ ବଢ଼ାଇଥାନ୍ତି। ସେ ଅନୁଷ୍ଠାନଟି ହେଉଛି ମାହାଙ୍ଗା ବ୍ଲକର ପିତାମାତା ସେବକ ସଂଘ। ଏହି ଅନୁଷ୍ଠାନର ବରିଷ୍ଠ ଉପଦେଷ୍ଟା ରଞ୍ଜନ କୁମାର ରାଉତ, ଶିକ୍ଷାବିତ୍ ଉମେଶ ଚନ୍ଦ୍ର ସାହୁ, ସଭାପତି ବିନୟ ରଞ୍ଜନ ପ୍ରଧାନ ଓ ସମ୍ପାଦକ ସଞ୍ଜୟ କୁମାର ରାଉତଙ୍କ ନିର୍ଦ୍ଦେଶକ୍ରମେ ଆଜି ସଂଘର ପ୍ରତିଷ୍ଠାତା ତଥା ସଂଗଠନର ସମ୍ପାଦକ ସାମ୍ବାଦିକ ରମେଶ ଚନ୍ଦ୍ର ସାହୁ, ବରିଷ୍ଠ ସମାଜସେବୀ ଉମେଶ ଚନ୍ଦ୍ର ସାହୁ, କପିଳ ଚନ୍ଦ୍ର ରଣା, ଜ୍ୟୋତିପ୍ରକାଶ ସାହୁ ମୂଳବସନ୍ତ ପଞ୍ଚାୟତ ଶିପୁରା ଗ୍ରାମର ଅସହାୟ ବିଧବା ମହିଳା ତଥା କିଡ଼ନୀ ରୋଗୀ ବାସନ୍ତୀ ବେହେରାଙ୍କ ଘରେ ପହଞ୍ଚି ତାଙ୍କର ସମସ୍ୟା ସମ୍ପର୍କରେ ପଚାରି ବୁଝି ତାଙ୍କୁ ଅର୍ଥ ଓ ବସ୍ତ୍ର ପ୍ରଦାନ କରିଛନ୍ତି। ଆଗାମୀ ଦିନରେ ସଂଘ ପକ୍ଷରୁ ସହାୟତା ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି। ସଂଘ ଉପଦେଷ୍ଟା ଶିବଚରଣ ଜେନା, ଉପସଭାପତି ଅଶୋକ କୁମାର ଦାସ, ଉପସଭାପତି ଅରୁଣ କୁମାର ଲେଙ୍କା, ଉପଦେଷ୍ଟା ତଥା ଶିକ୍ଷାବିତ୍ ଅଭୟ କୁମାର ପଣ୍ଡା, ପ୍ରକାଶ ନାୟକ, ଉପଦେଷ୍ଟା ରଜନୀକାନ୍ତ ପରିଡ଼ା, ସହ ସମ୍ପାଦକ ଚିରଞ୍ଜୀବୀ ଜେନା, ପୁରୁଷୋତ୍ତମ ସେଠୀ, ପ୍ରଶାନ୍ତ ବିଶ୍ୱାଳ, ବିଶ୍ୱଜିତ ସେଠୀ, ନିହାରଞ୍ଜନ ସାମଲ, ଗଗନ ବିଶ୍ୱାଳ, ପ୍ରଶାନ୍ତ ବିଶ୍ୱାଳ, ଦାମୋଦର ପରିଡ଼ା ପ୍ରମୁଖ ସହଯୋଗର ହାତ ବଢ଼ାଇଥିଲେ। ଏ ସମ୍ପର୍କରେ ଆମ ପ୍ରତିନିଧି ପଚାରିବାରୁ ସେମାନେ ଯାହା କୁହନ୍ତି, ଆସନ୍ତୁ ଶୁଣିବା।
ନମସ୍କାର, ମୁଁ ରମେଶ ଚନ୍ଦ୍ର ସାହୁ, ପିତାମାତା ସେବକ ସଂଘର ସଂଗଠନ ସମ୍ପାଦକ ତଥା ପ୍ରତିଷ୍ଠାତା। ଆଜି ମୁଁ ମୂଳବସନ୍ତ ପଞ୍ଚାୟତ ଶିପୁରା ଗ୍ରାମକୁ ଆସିଥିଲି। ବାସନ୍ତୀ ବେହେରା କିଡ଼ନୀ ରୋଗରେ ପୀଡ଼ିତ ହୋଇଛନ୍ତି। ତେଣୁ ତାଙ୍କ ଅବସ୍ଥା ମଧ୍ୟ ଅତି କଣ୍ଡିସନ୍ ଖରାପ ଅଛି। ସେ ବର୍ତ୍ତମାନ କଟକ ମେଡ଼ିକାଲକୁ ଯାଇଛନ୍ତି। ଆଜି ତାଙ୍କ ଘରେ ଆସି ପହଞ୍ଚି ତାଙ୍କ ଝିଅକୁ ଅର୍ଥ ଏବଂ ବସ୍ତ୍ର ପ୍ରଦାନ କଲୁ। ଆମ ଅନୁଷ୍ଠାନର ସକ୍ଷମ ଅନୁସାରେ ଆଗକୁ ମଧ୍ୟ ତାକୁ ସାହାଯ୍ୟ କରିବାକୁ ଆମେ ଚେଷ୍ଟା କରିବୁ ଏବଂ ଆମେ ଚାହୁଁଛୁ ଆଉ ଯେଉଁ ସ୍ୱେଚ୍ଛାସେବୀ ଅନୁଷ୍ଠାନ ସବୁ ଅଛନ୍ତି, ତାଙ୍କୁ ସାହାଯ୍ୟ କରନ୍ତୁ। ଏତିକି ମୋର କାମନା। ଆଜ୍ଞା, ଆପଣଙ୍କ ନାଁ ଟିକେ କହିବେ?
ଅସୁସ୍ମିତା ବେହେରା।
ମା ନା?
ମା ନାଁ ବାସନ୍ତୀ ବେହେରା।
ତାଙ୍କର କ'ଣ ହେଇଛି?
ତାଙ୍କ ଦେହ ଖରାପ, କିଡ଼ନୀରେ ପଡ଼ିଛନ୍ତି।
ଏଇ ଖବର ଜାଣିବା ପରେ ଆଜି ପିତାମାତା ସେବକ ସଂଘର ରମେଶ ବାବୁ ଏବଂ ତାଙ୍କର ଅନୁଷ୍ଠାନ ଉମେଶ ବାବୁ, କପିଳ ବାବୁ ସବୁ ଆସିଛନ୍ତି।
ଆଜ୍ଞା।
ଆପଣଙ୍କୁ କ'ଣ ସବୁ ସାହାଯ୍ୟ କଲେ?
ଆର୍ଥିକ ଅବସ୍ଥା ପାଇଁ ଆପଣ ଆସିଥିଲେ, ସାହାଯ୍ୟ କରିଛନ୍ତି।
କ'ଣ କ'ଣ ଦେଇଛନ୍ତି? ଅର୍ଥ ଏବଂ ବସ୍ତ୍ର ଦେଇ ସବୁ ଦେଇଛନ୍ତି। କ'ଣ ଦେଇଛନ୍ତି?
ଅର୍ଥ ଆଉ ବସ୍ତ୍ର ପ୍ରଦାନ।
ଟଙ୍କା, ଲୁଗାପଟା ଦେଇଛନ୍ତି ଆଉ।
ପଇସା, ଲୁଗାପଟା ଦେଇଛନ୍ତି, ଏ ସାହାଯ୍ୟ କରିଛନ୍ତି।
ମାମା ଏଇନା କେଉଁଠି ଅଛନ୍ତି?
ମାମା ଆଜ୍ଞା ମେଡ଼ିକାଲ ଯାଇଥିବେ।
ଆଜ୍ଞା, ଆପଣଙ୍କ ନାଁ ଟିକେ କହିବେ?
ଉମେଶ ଚନ୍ଦ୍ର ସାହୁ, ମୂଳବସନ୍ତ ପଞ୍ଚାୟତ, ଗୁଣପୁର।
ଯେଉଁ ବାସନ୍ତୀ ବେହେରାଙ୍କ ଘରକୁ ଆପଣ ଆସିଥିଲେ ଆଜି ପିତାମାତା ସେବକ ସଂଘ ପକ୍ଷରୁ, କ'ଣ କ'ଣ ସାହାଯ୍ୟ କଲେ?
ପିତାମାତା ସେବକ ସଂଘ ତରଫରୁ ବାବୁମାନେ ଆସିଥିଲେ, ତାଙ୍କୁ ବସ୍ତ୍ର ଏବଂ କିଛି ଅର୍ଥ ସାହାଯ୍ୟ କଲେ। ବାସନ୍ତୀ ବେହେରା ତାଙ୍କର ଉଭୟ ଦୁଇଟି କିଡ଼ନୀ ନଷ୍ଟ ହୋଇଯାଇଛି। ସେ ବର୍ତ୍ତମାନ ମେଡ଼ିକାଲରେ ଅଛନ୍ତି। ତାଙ୍କ ଗୃହରେ ପହଞ୍ଚି ଆଉ ତାଙ୍କ ସାନ ଝିଅକୁ ବସ୍ତ୍ର ଏବଂ କିଛି ଅର୍ଥ ପ୍ରଦାନ କଲେ।
ପୂର୍ବ ଓଡ଼ିଶା ବ୍ୟୁରୋ ଚିଫ୍ ରମେଶ ସାହୁଙ୍କ ରିପୋର୍ଟ, ସଂଗ୍ରାମ ଟିଭି।